ତମେ ଏଠାକୁ ଆସିଛ କାହିଁକି?
ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି ମୋ ସାନ ପୁଅ ନଣନ୍ଦକୁ ଧରି ଆସିଅଛି।
ତମେ ଏକା ଆଇଛ, ନନ୍ଦନକୁ ଆଣିଛ?
ମୋ ନଣନ୍ଦକୁ ସାଥୀ।
ଓ ନଣନ୍ଦ, ନଣନ୍ଦ କିଏ ଲୋ ମା?
ଆଙ୍କେ।
ତାଙ୍କ ନାଁ କଣ?
ସତ୍ୟଭାମା।
ତମ ନାଁ?
ସୁଭଦ୍ରା।
ଓ, ତମେ କିଏ? ମୁଁ ଚିହ୍ନି ପାରୁନି ଲୋ।
ହଁ।
ତମେ କିଏ ଦିଟା? ମୁଁ ଚିହ୍ନି ପାରୁନି।
ମୋ ଭାଉଜ, ନଣନ୍ଦ।
ତମେ ଏଡ଼ିକି ଟିକେ ଭାଉଜ, ଏଡ଼େ ବଡ଼ ସିଏ
ହେଇଛନ୍ତି, ମୁଁ ହେଇନି।
ନଣନ୍ଦ। ଆଜ୍ଞା, କିଏ ଆସିଛନ୍ତି ଜାଣିଛ?
ଦୂତ।
କିଏ ଆସିଛନ୍ତି ଜାଣିଛ ନା?
ଆରେ କିଏ ସେ?
ଏ ବାରି ଅଜର ଭଣଜା।
ଆଚ୍ଛା।
ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଜା।
ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଛିଡ଼ାଉଥିବ ତ ଶିକା। ଦଗାଦିଆ କାନୁ ସଭିକୁ ଦିଏ ଧୋକା, ଦଗାଦିଆ କାନୁ ସଭିକୁ ଦିଏ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଆଜି ବାରଣ ଗମନା ବାଳି, ବାରଣ ଗମନା ବାଳି, ବ୍ରହ୍ମା ସୂତା ମାଗୁଛି ହେ ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି ଜଜ ଭଣଜା।
ବାରି ବାରଣ ଗମନ ବାରି ବ୍ରହ୍ମସୁତ ମାଗୁଛି ହେ ବାରି ଅଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରି ଅଜ ଭଣଜା।
ଆଜ୍ଞା, ବାରି ଅଜର ଭଣଜା ଭଗ୍ନୀ ଆଜ ଆସିଛି ହେ ବାରି ବୋଲନ୍ତେ ଜଳଜାତ ପଦ୍ମଜାତ, ରାଧାଙ୍କର ଭଣଜା, ତାଙ୍କର ଭଉଣୀ କାହିଁକି ଆସିଛନ୍ତି ଜାଣିଛ ନା?
ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ସୁଭଦ୍ରା।
ବାର ବେନି ଏ ମୋହିନୀ ବାରଣକୁ ତେଜିଲାଣି, ବାର ବେନି ଏ ମୋହିନୀ ବାରଣକୁ ତେଜିଲାଣି।
ବାରବେନି ଏ ମୋହିନୀ ବାରଣକୁ ତେଜିଲେଣି।
ଆଜ୍ଞା, ବାର ନେତ୍ରରୁ ବାରେଣୀ, ବାର ନେତ୍ରରୁ ବାରେଣୀ ବହି ବାସ ତିଞ୍ଚିଛି ହେ ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି ଜଜ ଭଣଜା। ଇଏ ବହ୍ନି ବୈରୀ ଭୂପ ସୂତା ବାହାନ ଇରିର କାନ୍ତା, ବହ୍ନି ବୈରୀ ଭୂପ ସୂତା ବାହାନ ଇରିର କାନ୍ତା, ପତି ପରସର ବାଣ, ପତି ପରସର ବାଣ ବାଧା ତାକୁ ଦେଉଛି ହେ ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଜା। ଆସିଲେ ଆଉ କିଛି କାମ ହବନି ଲୋ ମା, ସିଧା ମାୟାବତୀପୁରକୁ ଯାଅ। ଏ ନିରାଶ ହୋଇ ସତ୍ୟଭାମା ଗଲେ, ମାୟାବତୀପୁରେ ପ୍ରବେଶ ହେଲେ।
ସେ ଭାରତୀ। କହ କହ ମାତା ଗୋ, କହ କହ ମାତା ଗୋ, କେଉଁ କାରଣେ ଆସିଲ ଏ ରାତି?
ଆସିଲ ଏ ରାତି।
କହ କହ ମାତା ଗୋ, କେଉଁ କାରଣେ ଆସିଲ ଏ ରାତି?
କହ କହ ମାତା ଗୋ, କି କାରଣେ ଆସିଲ ଏ ରାତି? କହ କହ ମାତା ଗୋ, କେଉଁ କାରଣେ ଆସିଲ ଏ ରାତି?
ଯେ ସତ୍ୟଭାମା ସବୁ ଫେଡ଼ି କହିଲେ, ଶୁଣି ମାୟାବତୀ ସନ୍ତୁଷ୍ଟ ହେଲେ। ସ୍ତମ୍ଭନ ମୋହନ ବଶ୍ୟ ସେ ଦେଲେ, ଉଚ୍ଚାଟନ ବିଦ୍ୟା ଶିଖାଇ ଦେଲେ। ମନ୍ତ୍ର ନେଇ ସତ୍ୟଭାମା ଅର୍ଜୁନକୁ ବଶ କଲେ।
ମନ୍ତ୍ର ନେଇ ସତ୍ୟଭାମା ଅର୍ଜୁନକୁ ବଶ କରିଲେ।
ଅର୍ଜୁନ
ମନ୍ତ୍ର ନେଇ ସତ୍ୟଭାମା ଅର୍ଜୁନକୁ ବଶ କରିଲେ।
ସତ୍ୟଭାମା ଠାରୁ ସମସ୍ତ କଥାବାର୍ତ୍ତା ବୁଝି ମାୟାବତୀ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଚାରିଟା ବିଦ୍ୟା ଶିଖାଇ ଦେଲେ। ଏଣେ ମନ୍ତ୍ର ଧୂଳି ଯେତେବେଳେ ପକେଇଛନ୍ତି, ଅର୍ଜୁନ ମୋହିତ ଗଲେ। ହଁ, ହଉ ସମ୍ରାଟ ଭଞ୍ଜ, ଏଇଟା ବିବାହ ତ ସାରିଦେବା, ଆଉ ଗୋଟିଏ ପଦ। ଆଉ କହିଲେ ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ। ବୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ, ହୋଇଲେ ରଘୁବଂଶିକ ଯେ। ହଁ, ବିଧାନେ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, କୁରୁକ୍ଷେତ୍ର ଆଜ ହେବ ପବିତ୍ର, ବିଶେଷ କଷି ଦେଇ ହୃଦ କ୍ଷେତ ଯେ, ବୁଣିଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନଙ୍କ ସନ୍ମତ ହୋଇଲେ ସଖୀ ସମାଜ ଯେ। ହଁ, ଜନଙ୍କ କହିଲେ, ହେ ସଖୀମାନେ, ହେ ଦାସା ଦାସୀ ବୃନ୍ଦ, ମୋ କନ୍ୟାକୁ ଭୂଷଣ କରିକି ନେଇକି ଆସ।
ଆଚ୍ଛା।
ହଁ, ବିଧାନରେ ଯାହା ନାମ ସୀତା ହୋଇଛି ତାକୁ ମଧ୍ୟ ସୁସଜ୍ଜିତ କରିବା ଆବଶ୍ୟକତା ନାହିଁ। ଭଞ୍ଜ ପୁଣି କହିଲେ ବେଶକାରୀ ଡାକି ପିଠେ ବସାଇ, ବେଶକାରୀ ଡାକି ପିଠେ ବସାଇ, ବେଶ ବିରଚିଲେ ଚିତ୍ତର ସାଇ। ହଉ, ଅତି ସୁନ୍ଦର ଭାବରେ ସୀତାଙ୍କୁ ଆଜି ବେଶଭୂଷା କରି, ସୁଭଦ୍ରାଙ୍କୁ ବେଶଭୂଷା କରି ଆଣିଛନ୍ତି। ଏଣେ ଅର୍ଜୁନ ସୁଭଦ୍ରାଙ୍କର ପୟଣ ହେବ। ଏ ମା ଭଣ୍ଡାରୀ ପିଲା, ଗୁଆ ଚାଉଳ ଆଣିଛୁ? ନଡ଼ିଆ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଆଣିଛୁ ନା ନାଇଲ? ଆଣିଛୁ? ହଉ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ।
ଏବେ ସଜନୀ ଆଉ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସୁରନ୍ତ ସଦବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଅମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଦମୟନ୍ତୀ ଯଥା ସତ୍ୟବାନସ ସାବିତ୍ରୀ। ଯଥା ରାମଚନ୍ଦ୍ରସ୍ୟ ସୀତୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ଏଣେ ଆଜି ନଣନ୍ଦ ଗଣ୍ଠି ପିଠାକୁ କିଛି ଆପଣ ଦକ୍ଷିଣା ଦିଅନ୍ତୁ, ତାପରେ ନହେଲେ ବର କନ୍ୟା ବସିକି ରହିଥିବେ।
କାଇଁ ଦଉନ ଦକ୍ଷିଣାଟା ଦେଇଦିଅ, ମୁଁ ଫିଟେଇ ଦେଇ।
ମତେ ମାଗିଲେ କିଛି ହବନି,
ଆଉ କାହାକୁ ମାଗିବି? ଆଉ କାହାକୁ ମାଗିବି?
ମୋନାଲିସା, କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ? ଟିକିଏ ହସେଇଲୁ ବେଶୀ ତୁ କନ୍ଦାଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦାଇଲୁ ଲୋ। ହୋ ହୋ, କେଉଁ ସୁଖ ମିଳିଗଲା ତୋତେ ଲୋ, କେଉଁ ସୁଖ ମିଳିଗଲା ତୋତେ ମୋନାଲିସା,